ଉପନିର୍ବାଚନ ଆସିବାରୁ ମନେ ପଡ଼ିଲେ ଚାଷୀ। ଆଜି ଯାଏ ଅଣଦେଖା କରୁଥିଲେ, ଏବେ ବଦଳିଲା ବିଜେପି ସ୍ବର। କେନ୍ଦ୍ର ପାଖକୁ ରାଜ୍ୟ ସରକାର ପଠାଇଥିବା 189 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମାମଲାର ସମାଧାନ ହୋଇନି। ଏକଥା ମାନିଛି ରାଜ୍ୟ ବିଜେପି। ଚାଷୀଙ୍କୁ ମିଳିନି ବୀମା ରାଶି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅନିୟମିତତାକୁ ଆଜି ଯାଏ ଅଣଦେଖା କରୁଛି ବିଜେପି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, ରାସ୍ତାକୁ ଓହ୍ଲାଇଲା ବିଜେଡି। ହେଲେ ସେ ସମୟରେ ଚାଷୀଙ୍କ ସ୍ୱାର୍ଥ ଭୁଲି କେନ୍ଦ୍ର ସରକାରଙ୍କ ସପକ୍ଷରେ ଢାଲ ହୋଇ ଠିଆ ହୋଇଥିଲା ରାଜ୍ୟ ବିଜେପି। ବୀମା କମ୍ପାନୀ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରହିଥାଏ ଜାଣିବି କେନ୍ଦ୍ର ପାଇଁ ଓକିଲାତି କରୁଥିଲା। ଏବେ ରାଜନୈତିକ ସ୍ୱାର୍ଥ ପାଇଁ ଚାଷୀଙ୍କୁ ମୋହରା କରୁଛି ବିଜେପି। ଚାଷୀ ସ୍ୱାର୍ଥ ପ୍ରସଙ୍ଗରେ ଏକଘରିଆ ହୋଇପଡ଼ିଥିବା ରାଜ୍ୟ ବିଜେପି ଏବେ ଚାଷୀଙ୍କୁ ନେଇ ଆରମ୍ଭ କରିଛି କୁମ୍ଭୀର କାନ୍ଦଣା। ବିଜେପିର ଏପରି ହୀନ ଚକ୍ରାନ୍ତ ବିରୋଧରେ ସ୍ୱର ଶାଣିତ କରିଛି କଂଗ୍ରେସ।
ଚାଷୀଙ୍କର ଦୁର୍ଦ୍ଦଶା, ଚାଷୀ ପାଉନାହାନ୍ତି ପ୍ରଧାନମନ୍ତ୍ରୀ କୃଷି ଯୋଜନା, ଆମେ ଉଠେଇବୁନି? କୃଷି ପରିବାରରେ ଆମର ଜନ୍ମ। ତମେ ବିଜେପି ବାଲା କ'ଣ କରୁଛ? ତମେ କାହିଁ ଚାଷୀଙ୍କ ପାଇଁ ବାହାରୁନା?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇନାହାନ୍ତି ଅନେକ ଚାଷୀ। ଆଗ ଦିଶୁନଥିଲା, ଏବେ ଧୀରେ ଧୀରେ 189 ମାମଲା ବିଜେପିକୁ ଦେଖାଗଲାଣି। ଏ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କର ଏପରି ଚାଷୀ ମାରଣ ନୀତି ବିରୋଧରେ ଜୋରଦାର ହୋଇଛି ଚାଷୀ ଆନ୍ଦୋଳନ।
ଏଇଟା କେନ୍ଦ୍ର ସରକାର ଦେବାର କଥା, ପଇସା ଦେବାର ନାହିଁ। ଆର୍ ଚାଷୀ ତ ଆନ୍ଦୋଳନ କରବା ହିଁ କରବା, ଚାଷୀ ତାର ବେନିଫିଟ୍ ନାଇଁ ପାଇବାର୍। ତେଣୁକରି ଇ ପଇସାଟା କେନ୍ଦ୍ର ସରକାର ଜଲ୍ଦି ଦେଇଦେଲେ ଚାଷୀମାନେ ପାଇପାରବେ ଆର୍ ଉପକୃତ ହେଇପାରବେ। ଏଇଟା ଭଲ୍ ହେତା ଦେଇଦେଲେ।
ପ୍ରଧାନମନ୍ତ୍ରୀ ଯେନ୍ ଫସଲ ବୀମା ଯୋଜନା କରୁଛନ୍, ଏଇଟା ତ କେନ୍ଦ୍ର ସରକାରଟା, ଏଇଟା ଓଡ଼ିଶା ସରକାର, କେନ୍ଦ୍ର ସରକାର ଓଡ଼ିଶାକେ ଦେଲେ, ଓଡ଼ିଶା ସରକାରକେ ଦେଲେ କାରଣ ନବୀନ ପଟ୍ଟନାୟକ ତାମାନେ ଓଡ଼ିଶାରେ ଦେବେ। ଆର୍ କେନ୍ଦ୍ର ସରକାର ତ ସାର୍ ମତ ମନୋଭାବ କରୁଛେ, ଆର୍ ଓଡ଼ିଶା ସରକାର ଏନେ କାଣା ଅଛି?
ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛି, ପୁରାପୁରି କେନ୍ଦ୍ର ସରକାର ତାର ଗାଇଡ଼ଲାଇନ୍ ତିଆରି କରିଛନ୍ତି। ଆଜି ମଧ୍ୟ ସ୍ୱୀକାର କରିଛନ୍ତି 189ଟା କେସ୍ ସଲ୍ଭ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅତି ଶୀଘ୍ର କେମିତି ବୀମା ଦିଆଯିବ ବୋଲିକିରି। ସେଟା ଏଠି ବିଜେପି ଗୋଟେ ଅଯଥା ପ୍ରସଙ୍ଗ କରୁଛି। ମାନେ ଏଠି ଯିଏ ଅଛନ୍ତି ପୂର୍ବତନ ବିଧାୟକ, ମିଥ୍ୟା ତଥ୍ୟ ଲୋକଙ୍କୁ ଦେଇକିରି ମାନେ ଭୁଆଁ ବୁଲାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ହିସାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ।
ଓଡ଼ିଆ ଚାଷୀଙ୍କୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରତାରଣା। ପ୍ରାକୃତିକ ବିପର୍ଯ୍ୟୟରେ ସନ୍ତୁଳି ହେଉଥିବା ଚାଷୀଙ୍କୁ ବୀମା ରାଶି ଦେବା ବଦଳରେ କେନ୍ଦ୍ର ସରକାରଙ୍କ ପାଇଁ ଓକିଲାତି କରୁଥିଲା ରାଜ୍ୟ ବିଜେପି। ଏବେ ଉପନିର୍ବାଚନ ଆସୁଥିବାରୁ ଚାଷୀଙ୍କୁ ନେଇ ରାଜନୀତି ଜୋରଦାର କରିଛି। ଆଗରୁ ବି ନୂଆ କୃଷି ଆଇନ ହେଉ କି ଏମ୍ଏସ୍ପି ବୃଦ୍ଧି, ଚାଷୀ ବିରୋଧୀ ନୀତି ପାଇଁ ଚର୍ଚ୍ଚାକୁ ଆସିଛି ବିଜେପି। ବରଗଡ଼ରୁ ହିମାଂଶୁ ନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।